ପୁରିନି 30 ଦିନର କଣ୍ଟ। ଏଣେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦକୁ ତରବରିଆ ହେଇ ରଦ୍ଦ କରିବାର କାରଣ କ'ଣ ହୋଇଥାଇପାରେ? ମୋଦି ସରନେମକୁ ଦେଇଥିବା ବିବାଦୀୟ ବୟାନରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲ ଗାନ୍ଧୀଙ୍କର ଏବେ ସଭ୍ୟ ପଦ ହରାଇବାକୁ ପଡ଼ିଛି। ଏନେଇ ଲୋକସଭାର ସଚିବାଳୟରୁ ନୋଟିଫିକେସନ ବି ଆସିଯାଇଛି। 2 ବର୍ଷ ସଜା ମିଳିବା କାରଣରୁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହୋଇଛି, ଯାହାକୁ ନେଇ ଦିଲ୍ଲୀରୁ ଓଡ଼ିଶା ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ନେଇ ବୟାନ ରଖିଛନ୍ତି ନରସିଂହ ମିଶ୍ର।
ଆଖି ଆଗରେ ରଖି ଯେ ସଭ୍ୟପଦ ରଦ୍ଦ ହେଇଯିବ। ଏବଂ ରାହୁଲ ଗାନ୍ଧୀ ଯାହା କହିଛନ୍ତି, ସେ କହିଛନ୍ତି ଯେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେ ସମସ୍ତଙ୍କ ନାଁ କେମିତି ମୋଦି ହେଲା। ସେ କହିନାହାନ୍ତି ସବୁ ମୋଦି ଦୁର୍ନୀତିଗ୍ରସ୍ତ, ତାର ଦଣ୍ଡିତ ହେବେ କେମିତି? ଡିଫାମେସନ୍ କେସ୍ରେ ଓକିଲ ହିସାବରେ ମୁଁ ଜାଣିଛି, ଜଣେ ବ୍ୟକ୍ତିକୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଅପମାନିତ କରା ନଯାଏ ତାହେଲେ ସେ ଦଣ୍ଡିତ ହେଇପାରିବ ନାହିଁ। ଅତଏବ ମୋ ମତରେ ରାହୁଲ ଗାନ୍ଧୀ ଯେଉଁ ଦଣ୍ଡିତ ହୋଇଛନ୍ତି ତା ବେଆଇନ। ଉପର କୋର୍ଟକୁ ନିଶ୍ଚିତ ଭାବରେ ଯିବେ ଏବଂ ଷ୍ଟେ ଅର୍ଡ଼ର ନିଶ୍ଚିତ ଭାବରେ ମିଳିବ। ସଦସ୍ୟ ପଦ ଲୋକସଭାରୁ ସେ ବୋଧହୁଏ ବଞ୍ଚିତ ହେବେ ନାହିଁ।
Justice hurried is justice worried. Rahul ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ କରିବାରେ ଏ ଉକ୍ତି ପ୍ରଯୁଜ୍ୟ ଏବଂ ପ୍ରମାଣିତ ହୋଇସାରିଛି। ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ କରିବାରେ ସୁନିଶ୍ଚିତ ଷଡ଼ଯନ୍ତ୍ର ହୋଇଛି ଏବଂ ରାହୁଲ ଗାନ୍ଧୀ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଏହା ପ୍ରମାଣିତ ହୋଇଛି ଯେ ଯାହା ଆମେ ଆଗରୁ କହୁଥିଲୁ, ଗଣତନ୍ତ୍ର ଧ୍ୱଂସ ହୋଇସାରିଛି ଭାରତବର୍ଷରେ ଏବଂ ଭାରତବର୍ଷରେ ଗଣତନ୍ତ୍ର ବୋଲି କିଛି ନାହିଁ। ଏବଂ ଏସବୁ ପରମ୍ପରାକୁ ପଛରେ ପକାଇ, ଗଣତନ୍ତ୍ର ପରମ୍ପରାକୁ ଆଖି ଆଗରେ ନ ରଖି ତରବରିଆ ଭାବେ ସଦସ୍ୟତା ପଦ ରଦ୍ଦ କରାଯାଇଛି। ସେପଟେ ବିରୋଧୀ ବିଜେପି ଆଉ ବିଜେଡି କହୁଛନ୍ତି ତାଙ୍କ ସମୟରେ ନିୟମ ହୋଇଥିଲା, ଯେଉଁମାନଙ୍କୁ 2 ବର୍ଷରୁ ଅଧିକ ସଜା ହେବ ସେମାନଙ୍କ ସଦସ୍ୟ ପଦ ରଦ୍ଦ ହେବ।
ଆଜ୍ଞା, ତାଙ୍କର ସମୟରେ ହିଁ ନିୟମ କରାହେଇଥିଲା, ଯେଉଁମାନଙ୍କୁ 2 ବର୍ଷରୁ ଅଧିକ ସଜା ହେବ ସେମାନଙ୍କର ସଦସ୍ୟତା ରଦ୍ଦ ହେବ। ଏଥିରେ କାହାରି କିଛି କରିବାର ନାହିଁ। ତାଙ୍କୁ 2 ବର୍ଷର ସଜା ହେଲା, ସେଥିପାଇଁ ନିୟମ ମୁତାବିକ ତାଙ୍କର ସଦସ୍ୟତା ଗଲା। ସେଥିରେ କିଏ କ'ଣ କରିପାରିବ? ଏଇଟା ତ ନିୟମ। ନିୟମ ଯେଉଁଟା ଅଛି ତାକୁ ଅନନେସେସରିଲି ଆପଣ ତାକୁ ରାଜନୈତିକ ରଙ୍ଗ ଦେବା ପାଇଁ ଚାହିଁବେ, ଡ୍ରାମା କରିବା ପାଇଁ ଚାହିଁବେ, ସେଥିରେ କେହି କିଛି କରିବାର ନାହିଁ। ଏ ନିୟମ ସମସ୍ତଙ୍କ ପାଇଁ।
ନିୟମ ସମସ୍ତଙ୍କ ପାଇଁ ସମାନ। ଯଦି କେହି ଏହାକୁ ନେଇ ଡ୍ରାମା କରିବେ ତେବେ ସେଥିରେ କିଛି କରିବାର ନାହିଁ। ସେ ଉପର କୋର୍ଟ ଯାଇପାରନ୍ତି, କିନ୍ତୁ ନିୟମ ଅନୁଯାୟୀ ସଦସ୍ୟ ପଦ ରଦ୍ଦ ହେବ। ରାହୁଲ ଗାନ୍ଧୀ ତାଙ୍କ ପାଇଁ ନିୟମ ଲାଗୁ ହେବ କି ନାହିଁ? ନିୟମ ସମସ୍ତଙ୍କ ପାଇଁ ସମାନ। ଅନ୍ୟପଟେ ବିଜେଡି କହୁଛି ଆଇନଗତ ପ୍ରକ୍ରିୟା ଅନୁଯାୟୀ ତାଙ୍କ ସଭ୍ୟ ପଦ ରଦ୍ଦ ହୋଇଛି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ତ କେହି ଅବମାନନା କରିପାରିବେ ନାହିଁ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହା ହୋଇଛି। ସେହି ଅନୁଯାୟୀ ସ୍ପିକର ଯାହା ଆକ୍ସନ ନେବା କଥା ନେଇଛନ୍ତି। ଆମ ପାଇଁ କଂଗ୍ରେସ ବିଜେପି ଦୁଇ ଦଳ ସମାନ। ତେଣୁ ବିଜୁ ଜନତା ଦଳ ସେଥିରେ କୌଣସି ପ୍ରତିକ୍ରିୟା ଦେବା ଉଚିତ ନୁହେଁ ବୋଲି କହିଛନ୍ତି ବିଜେଡି ନେତା।
କଂଗ୍ରେସ ବିଜେପି ସେ ଦୁଇ ଦଳ ଯାକ ସମାନ। ତେଣୁ ବିଜୁ ଜନତା ଦଳ ସେଥିରେ କୌଣସି ପ୍ରତିକ୍ରିୟା ଦେବା ଉଚିତ ନୁହଁ, କାରଣ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ହେବା କଥା ହେଇଛି। ତେଣୁ ଆମ ପାଇଁ କଂଗ୍ରେସ ଯାହା, ବିଜେପି ସେଇଆ। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳ ସଦସ୍ୟମାନେ ସେଥିରେ କିଛି ରିଆକ୍ସନ୍ ଦେବା ଆବଶ୍ୟକ ନାହିଁ।
ତେବେ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ। ଗୁଜରାଟର ସେସନ୍ସ କୋର୍ଟ ପକ୍ଷରୁ 2 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ତେବେ ତାଙ୍କୁ ତୁରନ୍ତ ଜାମିନ ମିଳିଯାଇଥିଲେ ବି ଏହି ଦଣ୍ଡାଦେଶ ଯୋଗୁଁ ତାଙ୍କ ସଦସ୍ୟତା ପଦ ରଦ୍ଦ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।